ପବନ ସୁତ ଗୁମ୍ଫ। ସେ କାରଣରେ ଦଶାନନ ମତେ କରିଛି ପ୍ରେରଣ। ସତ୍ୟ ଅଛି, ଶୂନ୍ୟ ହସ୍ତେ ଫେରିଗଲେ ପବନ ନନ୍ଦନ। ଦଶାନନ ଦେବ ମତେ ଲଙ୍କାର
ସୁଷେଣ ବର୍ଣ୍ଣିତ ଅଟେ ସ୍ଥାନ ଏହି ସେ ଗନ୍ଧମାର୍ଦନ ଜାଣିବି କିପରି? ସନ୍ଧ୍ୟା ସମାଗତ ପ୍ରାୟ, ଏବେ ନ ପାଇଲି ଔଷଧର, ଅନ୍ଧାରରେ ନ ଖୋଜି ପାରି। ଅଦୂରରେ ଏକ ପୁଷ୍କରିଣୀର ପାଶେ ଯଦି ଏକ ତପସ୍ୟାରେ ଯା, ତାଙ୍କ ଠାରୁ ନେବି ସେଇ ଔଷଧର ସନ୍ଧାନ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏହି ସେଇ ଯତୀବର, ତାଙ୍କ ଠାରୁ ମିଳିବ ସେଇ ଔଷଧର ସନ୍ଧାନ।
ନମଃ ଶିବାୟ। ନମଃ ଶିବାୟ।
ହେ ତପୋଧନ, ଶୁଣିବେ କି ପ୍ରାର୍ଥନା ମୋହର?
ବମ୍ଭୋଲା ବମ୍ଭୋଲା ଶିବଶଙ୍କର, ପଶ୍ଚ କି ଉପାୟ ଶୀଘ୍ର ପ୍ରକାଶ କର।
ଲଙ୍କାପୁରେ ରାବଣର ଶଳେ ସଂଜ୍ଞାହୀନ ଲକ୍ଷ୍ମଣ ଠାକୁର ରାତ୍ରିର ପାହିବା ପୂର୍ବରୁ ଦେଲେ ଔଷଧର ସନ୍ଧାନ, ଫେରି ପାଇଲେ ରାମଙ୍କ
ଉତ୍ତମ, ଅତି ଉତ୍ତମ। ନିଶ୍ଚୟ କହିବି ସେଇ ଔଷଧ ସନ୍ଧାନ। ମାତ୍ର ଅଦୂରେ ଦେଖୁଛ ଯେଉଁ ସରୋବର ଏକ, ସେଇ ଜଳେ ସ୍ନାନ କରି ହୋଇଲେ ପବିତ୍ର, ତାପରେ କହିଦେବି ବୃକ୍ଷର ସନ୍ଧାନ।
ଏ ଧନ୍ୟ ଧନ୍ୟ ଋଷିବର। ଜାଣିନି ମୁଁ ଏତେ ଦୂରେ ଋଷିର ହୃଦୟ କେତେ ସରଳ ଆଉ କେବେ ଉଦାର। ତେବେ ଯାଉଛି ମୁଁ ଯତିବର, ସ୍ନାନ କରି ପବିତ୍ର ସରିଲେ ଫେରି ଆସେ ତବ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ସରଳ ବିଶ୍ୱାସ କପି ମରିବ ନିଶ୍ଚୟ, ମରିବ ନିଶ୍ଚୟ। ସ୍ପର୍ଶ କଲେ ସରୋବର ଜଳ ରକ୍ଷା ନ ପାଇବ କପି। କାଳି କୁମ୍ଭୀର ମୁଖରୁ ଶୂନ୍ୟ ସୀତେ ଭାଗ୍ୟ ଅଛି ଅନ୍ନଲତା। ଆଉ ତାପରେ ମନ୍ଦୋଦରୀ ରାଣୀ ହେବେ ପଟରାଣୀ, ଆଉ ମୁଁ ଲଙ୍କା ସିଂହାସନରେ ବସି ହେବି ମୁଁ ଲଙ୍କେଶ। ଏ କଣ ଫେରି ଆସେ ଦ୍ରୁତ ବେଗ ଧର ପରା କପି, ମନେ ହୁଏ ଯଦି ତାର ଭାଇ ଅମଙ୍ଗଳ।
ଆରେ ଆରେ ନରଣ୍ୟ ରାକ୍ଷସ, କିଏ ତୁହି? ଭକ୍ଷ୍ୟ ପାଇଁ ପଠାଇଥିଲୁ ସରୋବର ଜଳେ। ସତ କହ, କିଏ ତୁହି?
ମୁଁ ଜଣେ ସଂସାର ବିରାଗୀ, ଗୃହ ତ୍ୟାଗୀ, ଫଳମୂଳ ହାରି। କଣ ବତ୍ସ, ସ୍ନାନ କରିଛ ତ?
ଏ ମୂର୍ଖ ରାକ୍ଷସ, ଏ ଭଣ୍ଡ ତପସ୍ୱୀ, ଆଉ ଛାଡ଼ିବିନି ତୋତେ। ମୁହୂର୍ତ୍ତକେ ବିନାଶ କରି ଦେବି ବିଶଲ୍ୟକରଣ। ଜୟ ପ୍ରଭୁ। କି ପରୀକ୍ଷାରେ ପକାଉଛ ପ୍ରଭୁ? ଏକ ସଙ୍ଗେ ଠାକୁରଙ୍କ ସଂଜ୍ଞାର ଅବସ୍ଥା, ଏକ ପକ୍ଷେ ମାତାଙ୍କର କରୁଣ। ଯାଉଛି ମୁଁ, ସମ୍ପୂର୍ଣ୍ଣ ପର୍ବତ ଟେକି ନେବି ସିନା।